ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଚାରୋଟି ୱେବସାଇଟ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣ ଦେଖିଲେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ, ସତରେ ଏମିତି ୱେବସାଇଟ୍ ବି ରହିଛନ୍ତି ବୋଲି। ବାସ୍, ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆପଣଙ୍କୁ ଯେଉଁ ଚାରୋଟି ୱେବସାଇଟ୍ ଦେଖେଇବି, ସବୁଗୁଡ଼ିକ ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଯାଆନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ୱେବସାଇଟ୍, ଯଦି ଆପଣ ରେଡ଼ିଓ ଶୁଣିବା ପାଇଁ ପସନ୍ଦ କରନ୍ତି ଆଉ ବିନା ଇୟରଫୋନ୍ରେ ବି ଆପଣ ରେଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ କି ଆପଣଙ୍କ ମୋବାଇଲରେ ଯେଉଁ ରେଡ଼ିଓ ଆପ୍ଲିକେସନ୍ ଅଛି, ସେଥିରେ ଆପଣ ଇୟରଫୋନ୍ ଲଗେଇକି ଷ୍ଟେସନ୍ ଧରାନ୍ତି, ତାପରେ ଯାଇକି ରେଡ଼ିଓ ଶୁଣିପାରନ୍ତି ୟା ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି। ବର୍ତ୍ତମାନ ତ ଆଣ୍ଡ୍ରଏଡ଼୍ ଫୋନ୍ ହେଇଗଲାଣି, ତ ଆପ୍ଲିକେସନ୍ ବି ମିଳିଯାଉଛି ବହୁତ ସାରା, ତ ସେଥିରେ ଆପଣ ରେଡ଼ିଓ ଶୁଣିପାରୁଛନ୍ତି। କିନ୍ତୁ ବିନା ଆପ୍ଲିକେସନ୍ରେ ରେଡ଼ିଓ ଶୁଣିପାରିବେ, ଗୋଟେ ୱେବସାଇଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ, ଏଠି ଆପଣ ସର୍ଚ୍ଚ କରିବେ ରେଡ଼ିଓ ଗାର୍ଡେନ୍। ରେଡ଼ିଓ ଗାର୍ଡେନ୍ ଲେଖି ଆପଣ ସର୍ଚ୍ଚ କରିନେବେ। ଯେମିତି ଆପଣ ରେଡ଼ିଓ ଗାର୍ଡେନ୍ ଲେଖି ସର୍ଚ୍ଚ କରିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ତ ସେଇଠି କ୍ଲିକ୍ କରିବେ। ଯେମିତି ସେଇଠି କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ୱାର୍ଲଡ ଆସିଯିବ ଏଠି। ବର୍ତ୍ତମାନ ଏଠି ପ୍ଲେ କରିବା, ଦେଖନ୍ତୁ ଓଡ଼ିଆ ଗୀତ ବାଜିବ, ଦେଖନ୍ତୁ। ତ ଫ୍ରେଣ୍ଡ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏ ଗଲା ଆମର ଭୁବନେଶ୍ୱର ଷ୍ଟେସନ, ତାପରେ କଟକ ଷ୍ଟେସନ ବି ଦେଖନ୍ତୁ, ସାର୍ଥକ 91.9। ତ ଏମିତି ଆପଣ ବିଶ୍ୱର କୌଣସି ବି ଷ୍ଟେସନ ଲଗେଇ ପାରିବେ। ଏଠି ଦେଖନ୍ତୁ, ଏଠି ବହୁତ ସାରା ଦେଖନ୍ତୁ, ଯେତିକି ସବୁ ଆପଣଙ୍କୁ ଗ୍ରୀନ୍ ଦେଖାଯାଉଛି, ସବୁଗୁଡ଼ିକ ରେଡ଼ିଓ ଷ୍ଟେସନ। ଏଠି ଆପଣ ବିଭିନ୍ନ ପ୍ରକାର ରେଡ଼ିଓ ଷ୍ଟେସନ ଲଗେଇ ପାରିବେ। ତ ଏଇଟା ଓଡ଼ିଶାର ହଉ ୟା କୌଣସି ବି ପୃଥିବୀର କୌଣସି ବି ରେଡ଼ିଓ ଷ୍ଟେସନ, ଆପଣ ଦେଖନ୍ତୁ, କେବଳ ସେଇ ଯେଉଁ ବିନ୍ଦୁଟିକୁ ନେଇ ସେଇଠି ରଖିଦେଲେ ସେ ଅଟୋମେଟିକ୍ ଲୋଡ଼୍ ନେଇକି ବାଜିବା ଷ୍ଟାର୍ଟ ହେଇଯିବ। ତ ବିନା କୌଣସି ଆପ୍ଲିକେସନରେ ଆପଣ ଏହିପରି ଭାବେ ଅନଲାଇନରେ ରେଡ଼ିଓ ଶୁଣିପାରିବେ, କିନ୍ତୁ ଏଥିପାଇଁ ଇଣ୍ଟରନେଟ୍ ଦରକାର। ବିନା ଇଣ୍ଟରନେଟ୍ରେ ଆପଣ ଏଇଟା କରିପାରିବେ ନାହିଁ। ତ ମୁଁ ଭଲ୍ୟୁମକୁ ନିଲ୍ କରିଦେଉଛି, ନହେଲେ ପୁଣି କପିରାଇଟ୍ ଷ୍ଟ୍ରାଇକ୍ ବି ଆସିଯିବ। ତ ଏହିପରି ଆପଣ ରେଡ଼ିଓ ଶୁଣିପାରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ, ଆପଣଙ୍କୁ ଇୟରଫୋନ୍ ବି ଦରକାର ପଡ଼ିବ ନାହିଁ। ତ ଜାଣିପାରିଲେ, ଇଏ ଥିଲା ଆମର ପ୍ରଥମ ୱେବସାଇଟ୍। ତେବେ ସେକେଣ୍ଡ ୱେବସାଇଟ୍ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡ, ସେକେଣ୍ଡ ୱେବସାଇଟ୍ ହେଉଛି ଫ୍ୟାନ୍ସି ଟେକ୍ସଟ। ତ ଯଦି ଆପଣ ନିଜ ଫ୍ରେଣ୍ଡକୁ ୟା ଗାର୍ଲଫ୍ରେଣ୍ଡକୁ ଡିଜାଇନ୍ ଟେକ୍ସଟ ଲେଖି ପଠାଇବା ପାଇଁ ଚାହୁଁଛନ୍ତି ୟା ୟୁଟ୍ୟୁବରେ ଆପଣ କମେଣ୍ଟ କରିକି, ସରି, ୟୁଟ୍ୟୁବରେ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି ଫ୍ୟାନ୍ସି ଟେକ୍ସଟରେ, ତ ଏଥିପାଇଁ ଆପଣଙ୍କ ଗୋଟେ ୱେବସାଇଟ୍ ରହିଛି, ଯାହା ହେଉଛି ଫ୍ୟାନ୍ସି ଟେକ୍ସଟ ଜେନେରେଟର। ଆପଣ ସିମ୍ପଲ୍ ଏଠି ସର୍ଚ୍ଚ କରିବେ ଫ୍ୟାନ୍ସି ଟେକ୍ସଟ ଜେନେରେଟର, ଏଠି ଆସିଯିବ। ଦେଖନ୍ତୁ, ଯେଉଁ ୱେବସାଇଟ୍ ଗୁଡ଼ିକ ଆସିବ, ଆପଣଙ୍କୁ କେଉଁଠି କ୍ଲିକ୍ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ୱେବସାଇଟ୍ରେ କ୍ଲିକ୍ କରିବାର ଅଛି। ଏଇ ୱେବସାଇଟ୍ ଯେଉଁଟା ଲେଖା ହେଇଛି lingojam.com, ତ ଏଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଆସିଯିବ। ତ ଏଠି ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ବାସ୍ ଏଠି ଲେଖିଦେବେ। ତାପରେ ତାର ଦେଖନ୍ତୁ ଡିଜାଇନ୍, କେତେ ଗୁଡ଼ାଏ ଡିଜାଇନ୍ ଏଠି ଆପଣଙ୍କୁ ଆସିଯିବ। ଦେଖନ୍ତୁ ନାଁର, ଦେଖନ୍ତୁ ବହୁତ ପ୍ରକାର ଡିଜାଇନ୍ ଏଠି ଆସିଯିବ। ଆପଣ ଯେଉଁପରି ଚାହୁଁଛନ୍ତି ଫ୍ୟାନ୍ସି ଟେକ୍ସଟ, ଏଠି ବାସ୍ କେବଳ କ୍ଲିକ୍ କରିବେ, ସେଟା ଆପଣ ଏଠି କ୍ଲିକ୍ କରିକି ତାକୁ କପି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଟାକୁ କପି କରିନେଲେ, କପି କରିକି ସେଠି ପେଷ୍ଟ କରିନେବେ। ଦେଖିପାରୁଛନ୍ତି, ବହୁତ ପ୍ରକାର ଡିଜାଇନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଫ୍ୟାନ୍ସି ଟେକ୍ସଟର। ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି କେବଳ ଏଇ ୱେବସାଇଟ୍ ସାହାଯ୍ୟରେ ବି ଆପଣ କାହାକୁ ବି ଫ୍ୟାନ୍ସି ଟେକ୍ସଟ ଲେଖିକି ପଠାଇ ପାରିବେ। ଏ ଥିଲା ଆମର ସେକେଣ୍ଡ ୱେବସାଇଟ୍। ଆପଣଙ୍କ କାମକୁ ବହୁତ ଇଜି କରିଦେଲା ନା? ବିନା ଆପ୍ଲିକେସନ୍ରେ ଆପଣଙ୍କର ମାନେ ଷ୍ଟୋରେଜ୍ ବି ଖର୍ଚ୍ଚ ହେବନି। ତ ଜାଣିପାରିଲେ, ଇଏ ଥିଲା ଆମର ସେକେଣ୍ଡ ୱେବସାଇଟ୍। ତେବେ କ'ଣ ରହିଛି ତୃତୀୟ ୱେବସାଇଟ୍, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆମର 3 ନମ୍ବର ୱେବସାଇଟ୍ ହେଉଛି ଫେସବୁକ୍ ରିଲେଟେଡ୍। ଯଦି ଫେସବୁକ୍ରେ କୌଣସି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଯାଉଛି ଆଉ ଆପଣ ତାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ, ତେବେ ସେଥିପାଇଁ ଗୋଟେ ଜବରଦସ୍ତ ୱେବସାଇଟ୍ ରହିଛି। ସିମ୍ପଲ୍ ପ୍ରଥମେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କକୁ କପି କରିନେବାର ଅଛି। କପି କରିସାରିଲା ପରେ ଆପଣ ଓପନ୍ କରିବେ କ୍ରୋମ୍। କ୍ରୋମ୍ ଓପନ୍ କରି ଏଠି ଆପଣ ସର୍ଚ୍ଚ କରିବେ GET get FVID। ଦେଖିପାରୁଛନ୍ତି, ଗେଟ୍ FVID। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ସେଠି URLଟିକୁ ପେଷ୍ଟ କରିନେବାର ଅଛି। ପେଷ୍ଟ କରିକି ଡାଉନଲୋଡ଼ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ କ୍ୱାଲିଟି ଦେଖେଇବ, କେଉଁ କ୍ୱାଲିଟିର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଇଏ ଥିଲା ଆମର 3 ନମ୍ବର ୱେବସାଇଟ୍, ଯେଉଁଥିରେ କି ଆପଣ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, 5 ନମ୍ବର ୱେବସାଇଟ୍। ତ ଭିଡ଼ିଓ ପ୍ରଥମରେ ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ୱାଲପେପର ଦେଖିଥିଲି, ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତ ଯଦି ଆପଣ ଏଇ ୱାଲପେପରକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? କ୍ରୋମ୍ ଓପନ୍ କରିବାର ଅଛି, ସର୍ଚ୍ଚ କରିବାର ଅଛି ଜୁମ୍ କ୍ୱାଇଲ୍ଟ 2.com। ଭଲସେ ଦେଖିନିଅନ୍ତୁ ୱେବସାଇଟ୍ଟିର ନାଁ zoomquilt2.com। ତ ଏଇ ୱେବସାଇଟ୍କୁ ଯେମିତି ଆପଣ ଆସିଯିବେ, 2 ମିନିଟ୍ କେବଳ ରହିବେ ଆପଣ ଏଇ ୱେବସାଇଟ୍ରେ, ତାପରେ ଆପଣ ପୁରା ଦେଖିକି ରହିଯିବେ। କାହିଁକି? କାରଣ ଏଇଟାକୁ ଏମିତି ଜୁମ୍ କରିବ ଗୋଟେ ଅବଜେକ୍ଟକୁ। ତ ଦେଖନ୍ତୁ, ବହୁତ ଛୋଟ ଜିନିଷକୁ ସେ ତା ଭିତରେ ପଶିକି ସେଇଟାକୁ ଜୁମ୍ କରିକି ପୁଣି ସେ ଭିତରେ ପଶିବ, ପୁଣି ସେଟାକୁ ଜୁମ୍ କରିବ। ତ ଦେଖନ୍ତୁ, ଏଇଟା ଆପଣ 2 ମିନିଟ୍ ଦେଖିବେ, ତାପରେ ଆପଣ ପୁରା ଦେଖିକି ରହିଯିବେ। ଦେଖନ୍ତୁ, ତ ଜବରଦସ୍ତ ଲାଗୁଛି ନା? ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ଆଉ ଆପଣ ଯେତେବେଳେ ନିଜେ ଦେଖିବେ କେମିତି ଲାଗିବ ଆପଣଙ୍କୁ। ତ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ୱେବସାଇଟ୍ର ନାଁ ହେଉଛି zoomquilt2.com। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆମର ଚାରୋଟି ୱେବସାଇଟ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତେବେ ଏଇ ଚାରୋଟି ୱେବସାଇଟ୍ ଭିତରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good